ଆଜି ଭୁବନେଶ୍ଵର ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ୬୧ତମ ଗୃହରକ୍ଷୀ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ବିଭାଗରେ କାର୍ଯ୍ୟରତ ଗୃହରକ୍ଷୀମାନଙ୍କ ଦ୍ୱାରା ଏକ ପ୍ୟାରେଡ୍ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଇପିଏସ୍ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ ରାୟ ଆଇପିଏସ୍ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମାରୋହ ଅବସରରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହ ସଚିବ, ହୋମଗାର୍ଡ କମାଣ୍ଡାଣ୍ଟ ଜେନେରାଲ ଭାରତ ଏବଂ ହୋମଗାର୍ଡ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ପ୍ରଦତ୍ତ ବାର୍ତ୍ତା ମୁଖ୍ୟ ଅତିଥି ପଠନ କରିଥିଲେ।
ଏଇ ପ୍ୟାରେଡ଼ କ'ଣ, କୋଭିଡ଼ ଟାଇମ୍ରେ ବି ସେମିତି ସବୁ ପ୍ରକାର କ୍ଷେତ୍ରରେ ହୋମଗାର୍ଡ଼ ମାନେ ତାଙ୍କର ସୁଚାରୁ ରୂପେ ଡ୍ୟୁଟି କରୁଛନ୍ତି। କିନ୍ତୁ ଡ୍ୟୁଟି କରିବା ସହ ତାଙ୍କର ପାରିଶ୍ରମିକଟା ଟିକେ ମିଳିବା କଷ୍ଟକର ହେଉଛି। ଆଉ ଯଦି ଆଉ ଟିକେ ପାରିଶ୍ରମିକ ସରକାର ଯଦି ବଢ଼ାନ୍ତେ, ତାହେଲେ ହୋମଗାର୍ଡ଼ ମାନେ ଆହୁରି ଖୁସି ହୁଅନ୍ତେ, ଆଉ ବି ଡ୍ୟୁଟି ହେବ। ମାନେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ସରିକି PCR ଠାରୁ ଧରିକି DCB ଅଫିସରେ ବି କ୍ଲର୍କ କାମ କରିକି ସବୁ ପ୍ରକାର ଡ୍ୟୁଟିରେ ଇନଭଲ୍ଭ ହେଉଛନ୍ତି ହୋମଗାର୍ଡ଼। କିନ୍ତୁ ତାଙ୍କ ପାରିଶ୍ରମିକ କମିଯିବାରୁ ସେଥିପାଇଁ ଟିକେ ପିଲାମାନଙ୍କର ମନ ସବୁ ପାଇଁ ଦୁଃଖ ରହୁଛି। ନା, ସରକାର ଚାହିଁଲେ ହେଇପାରିବ, କିନ୍ତୁ ସରକାର ସେଇଟା ଚାହିଁପାରୁନାହାନ୍ତି। ଆମେ ବି ବାରମ୍ବାର ସରକାରଙ୍କୁ ବି ବାରମ୍ବାର ଲେଖିକି ଦେଇଛୁ। ଏବେ ବି ଯାଇଥିଲୁ, ଲେଖିକି ଦେଇଛୁ ଯେ ଆମର ଯେମିତି ହେଲେ ଯେଉଁଟା ସୁପ୍ରିମକୋର୍ଟ ଗାଇଡ଼ ଅନୁସାରେ କନେଷ୍ଟବଳଙ୍କ ସହିତ ସମାନ ଦରମା କରାଯାଉ ହୋମଗାର୍ଡ଼ମାନଙ୍କୁ। ବାରମ୍ବାର କହିବା ସତ୍ତ୍ୱେ ଦେଇନାହାନ୍ତି। ଏବେ କହୁଛନ୍ତି ତ ଦେବେ ବୋଲି, ଦେଖାଯାଉ କ'ଣ ହେଉଛି। ନ ଦେବା ତ କଥା ଆମେ କହିପାରିବାନି ତ ଦେଉଛନ୍ତି ବୋଲି। ହଁ, ଆନ୍ଦୋଳନ ତ ହେଉଛି, ବାରମ୍ବାର ଆନ୍ଦୋଳନ ହେଉଛି, ଦରମା ବୃଦ୍ଧି ସକାଶେ ଆନ୍ଦୋଳନ ହେଉଛି। ସେଇ ଦରମା ନ ବୃଦ୍ଧି ହେବା ସକାଶେ ତ ଆତ୍ମହତ୍ୟା କରୁଛନ୍ତି। ମେନ୍ କଥା ହେଉଛି ପାରିଶ୍ରମିକ ଠିକ୍ ମିଳୁ ନାହିଁ। ସେଟା ଯଦି ପାରିଶ୍ରମିକଟା ଠିକ୍ ମିଳନ୍ତା, ବହୁତ ଭଲ ହୁଅନ୍ତା ବୋଲି ଆଶା। ନା, ଡିଜି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତି ହେଲେ ତୁମର ଦରମା ବୃଦ୍ଧି ହେବ, ତୁମେ ଆନ୍ଦୋଳନ ଫାନ୍ଦୋଳନ କିଛି କର ନାହିଁ, ତୁମ ଡ୍ୟୁଟି ସୁଚାରୁ ରୂପେ କର, ଯେମିତି ହେଲେ ତୁମ ଦରମା ବୃଦ୍ଧି ହେବ।
କିନ୍ତୁ ଆଜି ଆମେ ଯେଉଁ ବର୍ଷା, ତୁଆ ତୁଆ ବର୍ଷା ଭିତରେ ଆମେ ଯେଉଁ ପ୍ୟାରେଡ୍ ଆଜି କଲୁ, ଭଲ ସୁନ୍ଦର ଭାବରେ ଆମେ ଯେଉଁ ପ୍ୟାରେଡ୍ଟା କରିଛୁ। କିନ୍ତୁ ଗୋଟେ ଆମର ଅବଶୋଷ ରହିଯାଇଛି ଯେ ଆମର ଭି କେ ପାଣ୍ଡିଆନ ସାର୍ ଆମର ଏଇ ଗତ ଜୁଲାଇ ମାସରେ ଆମର ଦରମା ବୃଦ୍ଧି କରିଛନ୍ତି। ଆଉ ଭି କେ ପାଣ୍ଡିଆନ ସାର୍ କହିଛନ୍ତି, ଆମେ ଆଗାମୀ ଦିନରେ ଆପଣଙ୍କର ଦରମା ବୃଦ୍ଧି କରିବୁ ବୋଲି ଆମର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଦେଖା ସାକ୍ଷାତ କରିକି ଆସିଛୁ। ଡିଜି ମହାସାହେବ ଯାଇଥିଲେ, ଆମର ହୋମଗାର୍ଡ ଡିଜି ସାହେବ ଯାଇଥିଲେ। ଆଉ କିନ୍ତୁ ଆଜି ଯେଉଁ ପ୍ୟାରେଡ୍ ହେଲା, କିନ୍ତୁ ଏତେ କଷ୍ଟ ଭିତରେ ପିଲାମାନେ ବହୁତ ଥଣ୍ଡା ଝଡ଼ିରେ ଆଜି ପ୍ୟାରେଡ୍ ସହଯୋଗ କରିଛନ୍ତି। ହଁ, ସିପି ସାହେବ ଆମର ବି ଓଦା ହେଇକି ରହିଲେ ସମସ୍ତେ, ଆଉ କେହି ଛତା ଧରି ନାହାନ୍ତି। କିନ୍ତୁ ଏଇ ବର୍ଷା ଭିଜାରେ ସବୁ ସାହେବ ମାନେ ଆମର ଆଜି ଠିଆ ହେଲା, ଆମକୁ ବହୁତ ଖୁସି ଲାଗିଲା। ହଁ, ସମସ୍ୟା ତ ବହୁତ ଅନେକ ସମସ୍ୟା ଅଛି। ଆମର ହେଲା ଯେଉଁ ଦୈନିକ ଭତ୍ତା ଆମକୁ ଦିଆହେଉଛି 533 ଟଙ୍କା, ଏଇଟା ହେଉଛି ଆମର ଠିକ୍। ଆମକୁ ଆମେ ଘର ଚଳେଇବା ପାଇଁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ପିଲାମାନଙ୍କୁ ଗୋଟେ ଆଗକୁ କେମିତି ନେବୁ ନେଇପାରୁନୁ। ଭୁବନେଶ୍ୱର କମିଶନର ଜିଲ୍ଲାରେ ଆମର ଯେତେ ସାରା ଗୃହରକ୍ଷୀ ଅଛନ୍ତି, ସେ ଆମର ଯେଉଁ ଗୋଟେ ଥିଲା ବ୍ୟାରେକ୍, ହୋମଗାର୍ଡ ବ୍ୟାରେକ୍, ବାହାର ଜିଲ୍ଲାର ସବୁ ଆସି ରହିଛନ୍ତି ଭୁବନେଶ୍ୱରରେ। ଯେଉଁ ବ୍ୟାରେକ୍ଟି କରାହେଇଛି ଆମର ଲକ୍ଷ୍ମୀସାଗର ଥାନା ପାଖରେ, କିନ୍ତୁ ସେ ଜାଗାରେ ଆମ ଲୋକ ନ ରହି ଆମର ପୁଲିସ ବଡ଼ ଭାଇମାନେ ସେଠି ରହୁଛନ୍ତି। ଆମେ ଚାହୁଁଛୁ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଯେଉଁ ଗୃହରକ୍ଷୀ ଭାଇମାନେ ରହୁଛନ୍ତି, ବାହାରେ ଭଡ଼ା କରି ରହୁଛନ୍ତି, ସେ ଜାଗାରେ ଆମର ଅବସ୍ଥାପନ କରାଯାଉ। ହଁ, ସରକାର ଆମ ଘର ଆମକୁ ଯଦି ନ ମିଳିଛି, ଅନ୍ୟମାନେ ରହୁଛନ୍ତି ସେଠି, ତେଣୁ ଆମ ସରକାର ଆମକୁ କାହିଁ ନ ଶୁଣିବେ କାହିଁକି?
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।